ରାମ ମନ୍ଦିରରେ ବୋମା, ପୋଲିସକୁ ଆସିଲା ଫୋନ୍, ତୁରନ୍ତ ପହଞ୍ଚିଲା ବମ୍ ସ୍କ୍ୱାଡ୍। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ସାରା ଦେଶ ଉତ୍ସବ ମୁଖର, କାରଣ ଦୀର୍ଘ ବର୍ଷର ଅପେକ୍ଷା ପରେ ଜନ୍ମଭୂମିକୁ ଫେରୁଛନ୍ତି ପ୍ରଭୁ ଶ୍ରୀରାମ। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନବନିର୍ମିତ ରାମ ମନ୍ଦିରରେ ବୋମା ଥିବା ନେଇ ପୋଲିସକୁ ଆସିଥିଲା ଫୋନ୍। ଏଭଳି ଫୋନ୍ ଆସିବା ପରେ ଅଯୋଧ୍ୟା ପୋଲିସକୁ କିଛି ବୁଦ୍ଧି ବାଟ ଦେଖାଯାଉନଥିଲା। ଯିଏ ଯେଉଁଠି ଥିଲେ ତୁରନ୍ତ ରାମ ମନ୍ଦିର ଅଭିମୁଖେ ବାହାରିଥିଲେ। ବମ୍ ସ୍କ୍ୱାଡକୁ ବି ତୁରନ୍ତ ପହଞ୍ଚିବାକୁ ଦିଆଯାଇଥିଲା ନିର୍ଦ୍ଦେଶ। ଜାତୀୟ ଗଣମାଧ୍ୟମ ଅମର ଉଜାଲାରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ନେଇ ପ୍ରସ୍ତୁତି ଜୋର ଚାଲିଥିବା ବେଳେ ପୋଲିସକୁ ଆସିଥିଲା ଫୋନ୍। ଶନିବାର ବିଳମ୍ବିତ ରାତିରେ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା ଯେ ରାମ ମନ୍ଦିରରେ ବୋମା ଅଛି। ଏହା ଶୁଣିବା ପରେ ପୋଲିସ 5 ମିନିଟ୍ ମଧ୍ୟରେ ହିଁ ସେଠାରେ ପହଞ୍ଚି ଯାଇଥିଲା। ବିଭିନ୍ନ ସୁରକ୍ଷା ଏଜେନ୍ସି ତୁରନ୍ତ ପୁରା ମନ୍ଦିର ଏବଂ ଆଖପାଖ ଅଞ୍ଚଳକୁ କବ୍ଜାକୁ ନେଇ ଆରମ୍ଭ କରିଦେଇଥିଲେ ସର୍ଚ୍ଚ ଅପରେସନ। ବିଭିନ୍ନ ସ୍ଥାନରେ ଆରମ୍ଭ କରାଯାଇଥିଲା ସର୍ଚ୍ଚ ଅପରେସନ। କିନ୍ତୁ ପରେ ଘଟଣାର ସତ ସାମ୍ନାକୁ ଆସିଥିଲା। ଯେଉଁ ନମ୍ବରରୁ ଫୋନ୍ ଆସିଥିଲା, ତୁରନ୍ତ ସେ ନମ୍ବରକୁ ଟ୍ରାକ୍ କରାଯାଇଥିଲା। ବାସ୍ତବରେ ଶାହଜାହାନପୁରର ଜଣେ 12 ବର୍ଷର ପିଲା ଭିଡ଼ିଓ ଗେମ୍ ଖେଳୁ ଖେଳୁ ଭୁଲବଶତଃ 112 ନମ୍ବରକୁ ଫୋନ୍ କରିଦେଇଥିଲା। ପୋଲିସ ଫୋନ୍ ଉଠାଇବା ପରେ ବାଳକଟି ପ୍ରଥମେ କହିଥିଲା କି ରାମ ଜନ୍ମଭୂମି ଥାନାରେ ବୋମା ଅଛି। ପରେ ଫୋନ୍ କାଟି ଦେଇଥିଲା। ତେବେ କଣ୍ଟ୍ରୋଲ ରୁମ୍ ପକ୍ଷରୁ ସେହି ନମ୍ବରରେ କଲ୍ ବ୍ୟାକ୍ କରାଯିବା ପରେ ପିଲାଟି କହିଥିଲା କି ରାମ ମନ୍ଦିରରେ ବି ବମ୍ ଅଛି। ତୁରନ୍ତ ସମ୍ପୃକ୍ତ ନମ୍ବରକୁ ଟ୍ରାକ୍ କରାଯିବା ସହିତ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଥିଲା। Bureau report, Jagruti live media.